ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ବା ଏ ଦୃଶ୍ୟାବଳୀ ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟାବଳୀ ବା ଚିତ୍ରାବଳୀ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏକ ଅଭିନବ ଉପାୟରେ ପ୍ରାୟ ହଜାର ହଜାର ମହିଳା ଏବଂ ପୁରୁଷ କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରାୟ ଦୀର୍ଘ ଏକ ମାସ ହେଲାଣି ଏଠାରେ ଅନଶନ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି, ପ୍ରତିବାଦର ସ୍ୱର ଉଠାଇଛନ୍ତି ଯେ ତାଙ୍କର ଦାବି ରହୁଛି, ମୁଖ୍ୟ ଦାବି ଯେ କି ତାଙ୍କ ମେଡ଼ିକାଲ ତାଙ୍କୁ ଫେରାଇ ଦିଆଯାଉ ଏବଂ ସେ ଯେଉଁ ମେଡ଼ିକାଲ ଉପରେ ନିର୍ଭର କରୁଥିଲେ, ପ୍ରାୟ 1.5 ଲକ୍ଷ ପାଖାପାଖି ଲୋକ ନିର୍ଭର କରୁଥିଲେ ଯେଉଁ ହସ୍ପିଟାଲ ଉପରେ, ସେ ହସ୍ପିଟାଲକୁ ଇଚ୍ଛାପୁରସ୍ଥିତ ସାମଗୁଡ଼ିଆକୁ ଯେତେବେଳେ ସ୍ଥାନାନ୍ତରିତ କରାଯାଇଛି, ସେଇ ପ୍ରତିବାଦରେ ତାଙ୍କ ନିଜ ହସ୍ପିଟାଲକୁ ଯେଉଁଠାରେ ଥିଲା, ଯେଉଁ ଖଡ଼ିଆଙ୍ଗରେ ଥିଲା, ସେଇ ଜାଗାକୁ ଫେରାଇ ଦେବା ପାଇଁ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଅନଶନ କରି ଆସୁଛନ୍ତି ଏବଂ ରାଜ୍ୟପାଳଙ୍କ ପାଖରେ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ପ୍ରତିପାଦନ କରି ଆସୁଛନ୍ତି। ହେଲେ ତାଙ୍କ ଦାବି ପୂରଣ ନ ହେବା ପାଇଁ ସେମାନେ ଆଜି ଏକ ଅଭିନୟ ଉପାୟରେ, ଯେହେତୁ ଏକ ମାସ ହେଲାଣି ସେମାନେ ଧାରଣାରେ ବସିଲେଣି, ପ୍ରତିବାଦର ସ୍ୱର ଉଠାଉଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଏପରିକି ଜିଲ୍ଲାପାଳ ମଧ୍ୟ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି କି ତାଙ୍କ ଦାବି ଗୁଡ଼ିକ ମଧ୍ୟ ଗ୍ରହଣ କରିନାହାନ୍ତି। ସେହି ପ୍ରତିବାଦରେ ଆଜି ସେମାନେ ଏକ ଅଭିନବ ଉପାୟରେ ଯେ କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ପ୍ରାୟ 50ରୁ ଅଧିକ ଚୁଲିରେ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଏବଂ କଦର୍ଯ୍ୟ ଅବସ୍ଥାରେ ସେମାନେ ଇଟାରେ ଚୁଲି ନିର୍ମାଣ କରି ପରିବା କାଟୁଛନ୍ତି ଏବଂ ରୋଷେଇ ମଧ୍ୟ କରୁଛନ୍ତି, ଖେଚଡ଼ି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେଇଠି ଖାଇବେ, ସେଇଠି ଶୋଇବେ, ସେଇଠି ବସିବେ, ଘରକୁ ଯିବେ ନାହିଁ ଏବଂ ନିଜ ପିଲା ଛୁଆ ସଂସାର ଭୁଲି ସେମାନେ ଏଇ ଧାରଣାସ୍ଥଳୀରେ ରାତି ଦିନକୁ ଏକାକାର କରିବା ପାଇଁ ସେମାନେ ଆଜି ଘରୁ ବାହାରିଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ଏ ଦୃଶ୍ୟ ମୁଁ ଦେଖାଉଛି, ସେମାନେ କିଭଳି ଭାବରେ ଏକ ଅଭିନବ ଉପାୟରେ ଏଠି ରୋଷେଇ କରୁଛନ୍ତି, ଖେଚଡ଼ି ପ୍ରସ୍ତୁତ କରୁଛନ୍ତି ଏବଂ ସେଇଠି ମଧ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଖାଇବା ପାଇଁ, ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପୁରା ପ୍ରସ୍ତୁତିରେ ଲାଗିଯାଇଛନ୍ତି। କିଭଳି ଭାବରେ ଶହ ଶହ ହଜାର ହଜାର ମା ଭଉଣୀମାନେ ସେମାନେ ପରିବା କାଟୁଛନ୍ତି, ରୋଷେଇ କରୁଛନ୍ତି ଏବଂ ସେଇଠାରେ ମଧ୍ୟ ଖାଇକି ଧାରଣାରେ ବସୁଛନ୍ତି ଏବଂ ପ୍ରତିବାଦର ସ୍ୱର ମଧ୍ୟ ଉଠାଉଛନ୍ତି। ଆସନ୍ତୁ ସେଇ ପ୍ରତିବାଦର ସ୍ୱର ଯେଉଁମାନେ ଉଠାଉଛନ୍ତି ବା ଶତାଧିକ ମହିଳାମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର କ'ଣ ରହିଛି ଅଭିଯୋଗ, ସେ କାହିଁକି ଆଜି ଏପରି ଏକ ଅଭିନବ ଉପାୟରେ ଏଭଳି ଏକ କାର୍ଯ୍ୟକ୍ରମକୁ ବା ପନ୍ଥାକୁ ଆପଣେଇଛନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ଆମେ ଶୁଣିବା, ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ଦାବି କାହିଁକି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କାହିଁକି ପୂରଣ କରୁନାହାନ୍ତି, ସେ କାହିଁକି ଏପରି ପନ୍ଥାକୁ ଅବଲମ୍ବନ କଲେ ବା ଆପଣେଇଲେ ଏବଂ ଏପରି ଅଭିନବ ଉପାୟରେ ଆଜି ପ୍ରତିବାଦର ସ୍ୱର ଉଠାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ସେଇ ବିକ୍ଷୋଭକାରୀମାନେ ବା ଧାରଣାକାରୀମାନେ। କେନ୍ଦ୍ରାପଡ଼ାରୁ Bureau report, live TV Odia. ନମସ୍କାର।
ଆଜ୍ଞା, ମୋ ନାଁ ହେଉଛି ଇସ୍ମାତ ବିବି, ମୋ ସ୍ୱାମୀ ନାଁ ହେଉଛି ସୋଫିଆନ ଖାଁ, ଆମ ଘର ହେଉଛି ମାଧପୁର।
ଟିକେ ପରିଚୟ ପ୍ରଦାନ କରିବେ। ଏଠି ଯେଉଁ ଧାରଣାରେ ବସିଛନ୍ତି, ପରିବା କାଟୁଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମେ ବସିଛୁ, ଆମ ମେଡିକାଲ ଏଠି ଫେରେଇ ନେଇଛନ୍ତି ସାମଗୁଡ଼ିଆକୁ। ଆମେ 100 ଟଙ୍କା ରୋଜଗାର କରିବୁ, ଆମେ ପିଲା ଛୁଆକୁ ନେଇକି ଅଟୋ ଭଡ଼ା କରିକି 500 ଟଙ୍କା ଦେଇକି ସାମଗୁଡ଼ିଆକୁ ଆମେ ଯିବୁ। ଆମର ସରକାର କିଛି ବୁଝୁନାହାନ୍ତି। ସରକାର ଯେତେବେଳେ ଭୋଟ ନେଉଥିଲା ହାତ ଗୋଡ଼ ଯୋଡ଼ିକି ଆମ ପାଖକୁ ଆସୁଥିଲେ, ଏବେ ସାମଗୁଡ଼ିଆକୁ ନେଇକି ଯାଇଛ, ଆମେ କାହାକୁ ଧରିବୁ? ସରକାର ଆମର କିଛି ବୁଝୁନାହାନ୍ତି। ଆମେ 500 ଟଙ୍କା ଦେଇକି ଅଟୋକୁ ନେଇକି ପିଲା ଛୁଆ ନେଇକି ଆମେ ଖରାରେ ଏଠି ବସିଛୁ, ମାସ ହେଇଗଲାଣି। ଯଦି ନ ବୁଝିବେ ସେଇପାଇଁ ଆମେ ଏଠି ମରିବୁ, ଏଠି ଜୀବନ ଦେବୁ, ଏଠି ଯାହା କରିବୁ ଆମେ ପିଲା ଛୁଆକୁ ନେଇକି ଆମେ ଏଠି ମରିବୁ। ଆମେ ଗରିବ ଲୋକ, 100 ଟଙ୍କା ଆମର ରୋଜଗାର ଟଲି ଚଲେଇବ, ସେ 500 ଟଙ୍କା ଦେଇକି ଅଟୋ ଦେଇକି ଆମେ ମେଡିକାଲ ସେଠି ସାମଗୁଡ଼ିଆକୁ ଯିବୁ। ସରକାର କୋଉ ଆମକୁ ଏମିତି କରୁଛନ୍ତି?
ଯଦି
ନ କରିବା ଆମେ ଏଠି ମରିବୁ, ଖରା ହଉ ତରା ହଉ ଯାହା ହଉ ଆମେ ଏଠି ଫାଶୀ ଦେଇକି ମରିବୁ, ଜୀବନ ଦେବୁ। ସରକାର ଦାୟୀ ହବ, ନହେଲେ ଆମେ ଯାହା କରିବା କଥା ଆମେ କରିବୁ।
ଆଉ ଟିକେ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଅହଲ୍ୟା ଦାସ।
ଘର?
ଘର ମଡ଼ିଆ।
ଏଠି ଯେଉଁ ପରିବା କାଟୁଛନ୍ତି, କ'ଣ ପାଇଁ ପରିବା କାଟୁଛନ୍ତି?
ମାସେ ହେଲାଣି ଏଠି ଆସି ଧାରଣା ଦେଇଛୁ, ମେଡ଼ିକାଲ ଆମର ନାହିଁ।
କିଛି ସୁବିଧା ନାହିଁ, ପିଲା ଛୁଆ ଛାଡ଼ିକିନା ଏଠି ବସିଛୁ। ଆମେ ରାନ୍ଧି ବାଢ଼ି ଆଜି ରୋଷେଇ କରି ଏଠି ଖାଇବୁ, ଏଇଠି ରହିବୁ।
ମୋ ନାଁ ଶିବାନୀ ଦାସ, ଘର ଏଇଠି ଗରହପୁର, କେନ୍ଦ୍ରାପଡ଼ା।
କାହିଁ ଆପଣ ଯେଉଁ ପରିବାର କାଟୁଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ଆମେ ଆଜକୁ ମାସେରୁ ଉର୍ଦ୍ଧ୍ୱ ହେବା ସମୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏଠି ବସିଛୁ ଆମର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ। ଆମର ନ୍ୟାଯ୍ୟ ଦାବି ହେଉଛି ଆମର ସ୍ୱାସ୍ଥ୍ୟ ସେବା ଆମକୁ ଫେରେଇ ଦିଆଯାଉ, ମାନେ ଆମର ସିଟି ହସପିଟାଲ ଆମକୁ ଫେରେଇ ଯାଉ। ଆମକୁ କୁହାଗଲା, ଯେଉଁ ପ୍ରଶାସକ, ଯେଉଁ ରାଜନେତା ଯାହାଙ୍କ ହାତରେ ଆମେ ଶାସନ କ୍ଷମତା ଦେଇଛୁ, ସେମାନେ ଆମକୁ କହିଲେ ବା ଯେକୌଣସି ଜିନିଷ ଗୋଟେ କୁହାଗଲା କି ଆମର କେନ୍ଦ୍ରାପଡ଼ାରେ ଯେଉଁ ମେଡ଼ିକାଲ ଥିଲା 150 ବର୍ଷ ପୌରପାଳିକା ପୂର୍ବରୁ, ସେ ମେଡ଼ିକାଲକୁ ଘୁଞ୍ଚା ଯାଉଛି ଶ୍ୟାମଗୁଡ଼ିଆ ପାଖକୁ। କୁହାଗଲା, ସେତେବେଳେ ଡିକ୍ଲାରେସନ୍ କରାଗଲା କି ମାତୃ ବିଭାଗ, ମାତୃମଙ୍ଗଳ ବିଭାଗ ଏବଂ ଶିଶୁ ବିଭାଗ ପାଇଁ ଶ୍ୟାମଗୁଡ଼ିଆରେ ଗୋଟେ ନୂତନ ମେଡ଼ିକାଲ ପ୍ରସ୍ତୁତ ହେଉଛି। ଠିକ୍ ଅଛି, ଆମ ଜିଲ୍ଲାରେ ଗୋଟେ ନୂଆ ଜିନିଷ ହେଉଛି, ସେଇଟା ଆମର ଗର୍ବ। ତାର ମାନେ ନୁହେଁ ଯେ ଆମେ ଯେଉଁଠି ଚଳୁଥିଲୁ ବା ଆମେ ଯେଉଁ ମେଡ଼ିକାଲ ଉପରେ 150 ପୂର୍ବ ବର୍ଷରୁ ଡିପେଣ୍ଡ କରୁଥିଲୁ, ତାକୁ ସେମାନେ ଆମ ପାଖରୁ ନେଇଯିବେ। ତା ଉପରେ ଏଠିକାର ପରିଫେରିର 70,000ରୁ ପାଖାପାଖି ଲୋକ, ପଞ୍ଚାୟତର ଆମ ଆଖପାଖରେ ଯେତିକି ପଞ୍ଚାୟତ ରହୁଛି, ମ୍ୟୁନିସିପାଲିଟି ରହୁଛି, ପାଖାପାଖି ଦେଖିବାକୁ ଗଲେ 1.5 ଲକ୍ଷ ଭଳି ଲୋକ ସେ ମେଡ଼ିକାଲ ଉପରେ ନିର୍ଭରଶୀଳ ଥିଲେ। ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଦାୟୀ କିଏ ରହିବ? ଏଇ ସରକାର ଦାୟୀ ରହିବ। ସେଥିପାଇଁ ଆମେ ଯେତେବେଳେ ଏଠି ଦାବି କରିକି ବସିଛୁ ଏତେ ଦିନ ହେବ, ଗୋଟେ ମାସରୁ ଉର୍ଦ୍ଧ୍ୱ ହେଲାଣି। ଆପଣ ଦେଖନ୍ତୁ, ଗୋଟେ ଦିନ ଗୋଟେ ଲୋକ ବସିଲେ ତାର ପରିବାରକୁ ପୋଷିବାକୁ କେହି ନାହାନ୍ତି। ଏଠି ଶହ ଶହ ହଜାର ହଜାର ମା ଭଉଣୀମାନେ ମାସେରୁ ଉର୍ଦ୍ଧ୍ୱ ହେବ ସେମାନେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ମେମ୍ବର, ସର୍ବଦଳୀୟ ବୈଠକ ଏଇଟା ହେଇଛି। ସର୍ବଦଳୀୟ ଯେହେତୁ ମାଟିର କଥା ଉଠୁଛି, ସ୍ୱାସ୍ଥ୍ୟର କଥା ଉଠୁଛି, ଏଠି କାହାର ପର୍ସନାଲି ସ୍ୱାର୍ଥ କଥା ଉଠୁନି, ନିଜସ୍ୱ ସ୍ୱାର୍ଥ ନୁହେଁ, ଏଇଟା ସମସ୍ତଙ୍କର ସ୍ୱାର୍ଥ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ। ସେଥିପାଇଁ ଆମେ ସର୍ବଦଳୀୟ ଏକଜୁଟ ହେଇଛୁ। କିନ୍ତୁ କ୍ଷମତା ଯାହା ହାତରେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, କହିନାହାନ୍ତି କି ମୋ କେନ୍ଦ୍ରାପଡ଼ାବାସୀ ମା ଭଉଣୀମାନେ, ଆପଣମାନେ ପାଣି ଟୋପା ପାଇଛନ୍ତି କି ନାହିଁ, ଆପଣମାନେ ଖରାରେ ପାଲ ଛତ୍ର ଛାୟା ତଳେ ଅଛନ୍ତି କି ନାହିଁ। ଆମେ ଦେଖନ୍ତୁ ଆପଣ, ଆମେ ଆସି ବସିଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହେଡ଼କ୍ୱାର୍ଟର ତା ସାମ୍ନାରେ ବସିଛୁ। ମାସେରୁ ଉର୍ଦ୍ଧ୍ୱ ହେଲାଣି, ମୋ ଦେଖିବାରେ ଜିଲ୍ଲାପାଳ ଏପର୍ଯ୍ୟନ୍ତ ଓହ୍ଲେଇକି ଆସିନାହାନ୍ତି ତାଙ୍କ ମାନେ ଆସନରୁ ଆମ ପାଖକୁ କି ଆପଣମାନେ ଏଠି କାହିଁକି ବସିଛନ୍ତି। ମା ଭଉଣୀ ଛୁଆ ପିଲାମାନେ ରାଜରାସ୍ତା ଆସି ବସିଛନ୍ତି। ଆମ ସରକାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ। ହେଲେ ଏଠି ମା ମାନେ ମାସେରୁ ଉର୍ଦ୍ଧ୍ୱ ଛୁଆ ପିଲା ସ୍ୱାମୀ ସଂସାର ଛାଡ଼ିକିରି ଆସି ରାଜରାସ୍ତାରେ ପଡ଼ିଛନ୍ତି। ଇଏ କୋଉ ଟାଇପ୍ର ସମ୍ମାନ? ଏଠି ଆମେ ଏତେ ଦିନ ହେଲା ବସିଛୁ।
ଆପଣ ଏବେ କ'ଣ କରୁଛନ୍ତି?
ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ରଖାଯାଉନି, ଯୋଉଠି ପଚାରିବାକୁ ରାଜ୍ୟପାଳ ନିଜେ, ସରି, ଜିଲ୍ଲାପାଳ ନିଜେ ଆସୁନାହାନ୍ତି, ତାଙ୍କ ଦ୍ୱାରବନ୍ଧ ପାଖରେ ବସି ଯେତେବେଳେ ରକ୍ଷକ ଭକ୍ଷକ ସାଜୁଛନ୍ତି, ସେ ଜାଗାରେ ଆମେ ଏଠି ପଡ଼ି ପଡ଼ି ଉପାସ ମରିବୁ। ସେଥିପାଇଁ ଆମ ପାଖରେ ଯେତିକି ଅଛି, ଯେତିକି ଚୁନା ସେତିକି ପିଠା ଭଳି, ଆମ ପାଖରେ ତ ଯେତିକି ପଇସା ଅଛି ଆମେ ସେତିକି ଭିତରେ ଖେଚୁଡ଼ି ଟିକେ ଟିକେ କରି, ଯେହେତୁ ଏଠି ଆସି ପଡ଼ି ପଡ଼ି ରହୁଛୁ ଛୁଆ ପିଲା ନେଇକି, ସଂସାର ନେଇକି, ଆଉ ତ ଏଠି ଭୋକ ଚୁପାରେ ଛଟପଟ ହେଇ ମଲେ ବି ଏ ସରକାର ପଚାରିବନି। ଯେତେବେଳେ ମାସେ ହେଲା ଜଣେ ପଚାରିଲାନି ତମେ ଆଠେ
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ହେମନ୍ତ କୁମାର ଜେନା, ସାଧାରଣ ସମ୍ପାଦକ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ।
ସାର୍, କ'ଣ କହିବେ, ଆଜି ଦୀର୍ଘ ଏକ ମାସ ହେଲାଣି ଆନ୍ଦୋଳନ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମେଡ଼ିକାଲ ପାଇଁ, ଏଇ ସିଟି ହସପିଟାଲ ଡିକ୍ଲାର ପାଇଁ, ଆପଣ କ'ଣ ସେ ବିଷୟରେ କହିବେ? ଆଜି ମଧ୍ୟ ଅଭିନବ ଉପାୟରେ ରୋଷେଇବାସ କରିକିନା ଆନ୍ଦୋଳନ କରୁଛନ୍ତି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଦୀର୍ଘ ଏକ ମାସ ଧରି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଗଣଧାରଣା ଚାଲିଥିଲା, ତାହା ଗତକାଲି ଏକ ମାସ ପୁରିଗଲା। ତେଣୁ ସରକାର ଯେହେତୁ କର୍ଣ୍ଣପାତ କଲେ ନାହିଁ, ଅଭିନବ ଉପାୟରେ ପ୍ରତିବାଦ ଜଣାଇବା ପାଇଁ ଆମର କମିଟି ତରଫରୁ ନୂଆ ପନ୍ଥା ନିଆଯାଇଛି, ଯେଉଁଥିରେ ଯେଉଁ ମା ଭଉଣୀମାନେ ଏଠିକି ଆସୁଥିଲେ, ସେମାନେ ଏଇଠି ରୋଷେଇ କରି ଖାଇ ରହିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଯାହାଫଳରେ ସେମାନେ ଆଜି ଖେଚୁଡ଼ି ତିଆରି କରୁଛନ୍ତି।